ତାପରେ ଆମର ଗୌରୀ ବେତ ଏବଂ ଦୀପାବଳି ଏବଂ ଜୟ ଶମ୍ଭୁ ତ୍ରିଶୂଳକୁ ନେଇଯାଆନ୍ତୁ।
ପ୍ରଥମରେ ପ୍ରଭାକାଠି ମିଳନ।
ହ୍ୟାଲୋ, ସମସ୍ତ ବଡ଼ ଭାଇମାନଙ୍କୁ ଅନୁରୋଧ କରାଯାଉଛି, କୌଣସି ଭାଇ ବାଦ୍ୟ ବଜାନ୍ତୁ ନାହିଁ, କୌଣସି ବାଦ୍ୟ ବଜାନ୍ତୁ ନାହିଁ। ବର୍ତ୍ତମାନ ଆମେ ଏଲାଉନ୍ସ କଲେ ଆପଣମାନେ ବାଦ୍ୟ ବଜାଇବେ। କୌଣସି ଭାଇ ବାଦ୍ୟ ବଜାନ୍ତୁ ନାହିଁ। ବର୍ତ୍ତମାନ ଆମର ଶମ୍ଭୁ ମିଳନ ହେବ। ଏପରେ ସମସ୍ତ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ 8 ଗୋଟିଏ ପ୍ରଭାକାଠି ଧରି ଆଗକୁ ଯାଆନ୍ତୁ।
ମା ମାନେ ହୁଳହୁଳି ଦିଅନ୍ତୁ।